ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ବିଜେପିରୁ ଇସ୍ତଫା ଦେବା ନେଇ ଚର୍ଚ୍ଚା ହେଉଥିବା ବେଳେ ବରିଷ୍ଠ ନେତା ବିଜୟ ମହାପାତ୍ର ଆଜି ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ଦିଲ୍ଲୀପ ରାୟଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ବିଜୟ। ଦିଲ୍ଲୀପ ଯେଉଁ ପ୍ରଶ୍ନ ଉଠାଇଲେ ତାର ଯଥାର୍ଥତା ଅଛି। ବହୁ ଆଗରୁ ସରକାର ଏବଂ ଦଳ ଏ ବାବଦରେ ଚିନ୍ତା କରିବା କଥା। ଏବେ ବହୁତ ବିଳମ୍ବ ହୋଇଗଲାଣି। ପ୍ରତ୍ୟେକ ବ୍ୟକ୍ତିର ନିଜ ବିଷୟରେ ନିଷ୍ପତ୍ତି ନେବାର ସ୍ୱାଧୀନତା ଅଛି ବୋଲି ବିଜୟ କହିଛନ୍ତି। ଜଣେ ବିଧାୟକ ଅପମାନିତ ହେବା ଅନୁଭବ କରିଥିବେ, ତେଣୁ ଏମିତି କହିଛନ୍ତି। ଦୁଇ ଜଣ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ଜଣାଇବେ ବୋଲି ବିଜୟ ମହାପାତ୍ର କହିଛନ୍ତି। ରାଉରକେଲାବାସୀଙ୍କ ଦୀର୍ଘଦିନର ଦାବି ପୂରଣ ନ ହେବାରୁ ଦିଲ୍ଲୀପ ରାୟ ଏ ମାସ ଶେଷ ଆଡ଼କୁ ଇସ୍ତଫା ଦେବେ ବୋଲି ଜଣାପଡ଼ିଛି। ତେବେ ଦିଲ୍ଲୀପ ରାୟ କହିଥିଲେ, ତାଙ୍କ ପାଇଁ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ଏବଂ ଆଇଜିଏଚ୍ ହସ୍ପିଟାଲର ଅପଗ୍ରେଡେସନ କାମ ହୋଇପାରୁନାହିଁ ବୋଲି ସେ ଶୁଣିଛନ୍ତି। ଯଦି ଏ ଦୁଇଟି କାମ ହୋଇଯାଏ ତେବେ ଶ୍ରେୟ ତାଙ୍କୁ ଯିବ ବୋଲି ସେ ଶୁଣିଥିବା କହିଥିଲେ। ତେଣୁ ସେ ଇସ୍ତଫା ଦେଲେ ଯଦି କାମ ହୋଇଯିବ ଏଥିରେ ସେ ଖୁସି ହେବେ ବୋଲି କହିଛନ୍ତି। ତ ପୂର୍ବରୁ ଅନେକ ଥର ଦିଲ୍ଲୀପ ରାୟଙ୍କ ସହିତ ବିଜୟ ମହାପାତ୍ରଙ୍କର ଭଲ ସମ୍ପର୍କ ଥିବା କଥା କୁହାଯାଇଛି। ଜଣେ ବରିଷ୍ଠ ନେତା ବିଜେପିରେ କିଛି ଦିନ ହେଲା ଅଛନ୍ତି ଏବଂ ଦିଲ୍ଲୀପ ରାୟ ମଧ୍ୟ ପୂର୍ବରୁ ବିଜେପିରେ ଯୋଗ ଦେଇଛନ୍ତି। ବିଜେପିର ବିଧାୟକ ଭାବରେ ଗତ ନିର୍ବାଚନରେ ସେ ବିଜୟ ଲାଭ କରିଛନ୍ତି ରାଉରକେଲାରୁ। କିନ୍ତୁ ବର୍ତ୍ତମାନ ସମୟରେ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ଏବଂ ଦ୍ୱିତୀୟ ବ୍ରାହ୍ମଣୀ ସେତୁକୁ ନେଇ ଦୀର୍ଘଦିନ ହେଲା ଦାବି କରି ଆସୁଛନ୍ତି ଦିଲ୍ଲୀପ ରାୟ। କିନ୍ତୁ ଏଥିରେ ସଫଳତା ମିଳୁନଥିବାରୁ ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଇସ୍ତଫା ଦେବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରୁଛି, ତାଙ୍କର ଇସ୍ତଫା ଦେବେ ଏ ମାସ ଶେଷ ଆଡ଼କୁ ବୋଲି। ଏପଟେ ବିଜୟ ମହାପାତ୍ର ଦିଲ୍ଲୀପଙ୍କ ସମର୍ଥନରେ ବାହାରିଛନ୍ତି, କହିଛନ୍ତି ଯେ ଦିଲ୍ଲୀପ ବାରମ୍ବାର ଏ ପ୍ରସଙ୍ଗ ସବୁ ଉଠାଇଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ କଥା କୁହାଯାଉଛି ସେଥିରେ ଯଥେଷ୍ଟ ବିଳମ୍ବ ହୋଇଗଲାଣି। ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ଭାବରେ ମତବ୍ୟକ୍ତ କରିବାର ସ୍ୱାଧୀନ ମତବ୍ୟକ୍ତର ଅଧିକାର ରହିଛି ଏବଂ ସେ ନିଜ ବିଷୟରେ ନିଜେ ନିଷ୍ପତ୍ତି ଗ୍ରହଣ କରିପାରିବେ।
ମୋର ଦୁଇଟା ଡିମାଣ୍ଡ ଥିଲା। ମୁଁ ଦଳଠୁ ବେଶୀ କିଛି ମାଗିନଥିଲି କି ମୋ ନିଜ ପାଇଁ କିଛି ମାଗିନି। ମୋର ଗୋଟିଏ ଦୁଇଟା ଡିମାଣ୍ଡ ଥିଲା ରାଉରକେଲାର, ଯେଉଁଟା ଇମୋସନାଲ୍ ଡିମାଣ୍ଡ ଦୁଇଟା। ଗୋଟେ ହେଉଛି ବ୍ରିଜ୍ ହଉ, ସେକେଣ୍ଡ ବ୍ରାହ୍ମଣୀ ବ୍ରିଜ୍ ହେଇଯାଉ, ଆଉ ହସ୍ପିଟାଲ କମ୍ ମେଡ଼ିକାଲ କଲେଜ ଯେଉଁଟା PM Narendra Modiji announce କରିଥିଲେ। ଏଇ ଦୁଇଟା କାମ ପାଇଁ ମୁଁ ଆରମ୍ଭରୁ ଲାଗିଛି। ଆ ପାଇଁ ଲଢ଼େଇ ଚାଲିଛି। ଦିଲ୍ଲୀ ଆଉ ଚାରିଆଡ଼େ ଯାଇକି ଯେତିକି ରିକ୍ୱେଷ୍ଟ କରିବା କଥା, ଯେତିକି ଡିମାଣ୍ଡ କରିବା କଥା, ଯେତିକି ଗୋଡ଼ ହାତ ଧରିବା କଥା, ସବୁ କାମ ମୁଁ କରିଛି। ଏବେ ବି ମୁଁ ଲାଷ୍ଟ ମୋମେଣ୍ଟରେ ଆଜି ବି ଭାବୁଛି ମୁଁ ଯାଇକି ଫେର ଦିଲ୍ଲୀରେ ଲାଷ୍ଟ ଟ୍ରାଏ କରିବି, ନହେଲେ ଗୋଟେ ଲୋକଙ୍କୁ ମୁହଁ ଦେଖେଇବାର ଅଛି, ଗୋଟେ ମୋତେ ଡିସିସନ୍ ନେବାକୁ ବାଧ୍ୟ ହେବି।
ତ ଆପଣ ଭାବୁଛନ୍ତି ଆପଣ ବିଧାୟକ ରହିଲେ ରାଉରକେଲା ବିକାଶ ଗୋଟେ?
ସେଇଟା ଗୋଟେ ପରସେପସନ୍ ରାଉରକେଲାରେ ହେଉଛି ଯେ ମୁଁ ବିଧାୟକ ରହିଲେ କାଳେ ମୁଁ ଏ କ୍ରେଡ଼ିଟ୍ଟା ନେଇଯିବି ବୋଲି, ଏଇଟା ନ ହଉ ବୋଲି ପରସେପସନ୍ ଦୁଇଟା ଅଛି। ଆଉ ଗୋଟେ ହେଉଛି ଯେ ସମନ୍ ପାୱାରଫୁଲ୍ ଚାହୁଁଛି ଯେ ରାଉରକେଲାରେ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁ ପ୍ରକାର ଆମେ ଲାଷ୍ଟ ଟାଇମ୍ ବିଜେପି ବହୁତ ଭଲ ରେଜଲ୍ଟ କରିଥିଲା, ଏଥରକ ଆଉ ଭଲ କରିଥାନ୍ତା, ସେଟା ନ ହଉ ବୋଲି। This the perception, ମୁଁ କହୁନି, ଲୋକଙ୍କ ଭିତରେ ଏଇଟା ଚର୍ଚ୍ଚା ଚାଲିଛି। ଯଦି ମୁଁ ବାହାର ସାଇଡ଼୍ ହେଇଯାଏ ଆଉ କାମଟା ବି ଏବେ ବି ଟାଇମ୍ ଅଛି, କାମ ଜୋର ଆରମ୍ଭ ହେଇଯାଏ, ମୁଁ ସବୁଠୁ ଖୁସି ହେବି।
ଦିଲ୍ଲୀପ ରାୟ ଯେଉଁ ପ୍ରଶ୍ନ ଉଠାଇଛନ୍ତି ତାକୁ ସମସ୍ତେ ଜାଣିଛନ୍ତି। କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ପାର୍ଟିଠୁ ଆରମ୍ଭ କରି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ମିଡ଼ିଆ ବି ଜାଣିଛନ୍ତି। ସିଏ ଉଠାଇଥିବା ପ୍ରଶ୍ନର ଯୁକ୍ତି ଯଥାର୍ଥତା ଯଥେଷ୍ଟ ଅଛି। ୟାକୁ ବହୁ ଆଗରୁ ଦଳ ଏବଂ ସରକାର ଅନୁଭବ କରିବାର ଥିଲା, ସେ ସମୟ ଗଡ଼ିଗଲାଣି।
ଇଣ୍ଟରନାଲି କିଏ ୱିକ୍ କରୁଛି ଦଳ, ମାନେ ଦଳର କିଛି ଲୋକ ଇଣ୍ଟରନାଲି ତାକୁ ଏ କାମଟା ନ ହଉ ବୋଲି ଚାହୁଁଛନ୍ତି, ହେଇଥିଲେ ତ ବିଜେପି ବି
ସିଏ ନିଜେ ସେଠି ନିର୍ବାଚନ ମଣ୍ଡଳୀ ଯାହା ଲକ୍ଷ୍ୟ କରିଥିବ ସେ ବାବଦରେ ସେ ବିବୃତ୍ତି ରଖିଥିବେ ମୁଁ ଭାବୁଛି।
ଯୋଉ ବିଳମ୍ବ ହେଲାଣି ବୋଲି ଆପଣ କହୁଛନ୍ତି, ତ ଏ ପ୍ରକୃଷ୍ଟ ସମୟ କି ତାଙ୍କୁ ଯଦି ନିଷ୍ପତ୍ତି ନେବା ପାଇଁ ସେ କହିଛନ୍ତି ବି ସାଇଡ୍ ହେଇଯିବେ, ତାପରେ ଯଦି ହବ କାମ ହଉ, ଏମିତି କଥା ବି ସେ କହିଛନ୍ତି।
ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ଅଛି ଏକ ରାଜନୈତିକ ନିଷ୍ପତ୍ତି ନେବା ପାଇଁ। ବିଧାୟକ ଭାବରେ ଯେତେବେଳେ ଜଣେ ଅପମାନିତ ହେବ, ନିନ୍ଦିତ ହେବ, ସେତେବେଳେ ସେ ବାଧ୍ୟ ହେବ ନିଷ୍ପତ୍ତି ନେବା ପାଇଁ। ସେଇ ପ୍ରଶ୍ନ ସେ ଉଠାଇଛନ୍ତି, ଆଉ କ'ଣ।